କୁଆଡ଼େ ଯାଇଛନ୍ତି ଯେ ଦେଖା ନାହାନ୍ତି। ଆଜି ଆସନ୍ତୁ ସେ ଦି ଜଣ।
କୁଆଡ଼େ ଆଉ ଯିବେ? କୋଉ ପିଲାମାନଙ୍କ ସହିତ ବୁଲୁଥିବେ ବୋଧେ ହୁଏ।
ଏଇ ତ ଆସିଲଣି।
ଏଇ ତ ଆସିଲଣି ଆମର ନୟନ ମିତୁଳା।
ପୁତ୍ରରେ, କେଣେ ଯାଇଥିଲ ତୁମେମାନେ? ମାତାଙ୍କ କଥା କାହିଁକି ତୁମ ନ ପଡ଼ଇ ମନେ?
ମା, ପିତା ଡକାଇଥିଲେ ଆମକୁ, ଯାଇଥିଲୁ ପିତାଙ୍କ ନିକଟେ, ତେଣୁ ଆସୁ ଆସୁ ଡେରି ହୋଇଗଲା।
ପିତା ଡକାଇଥିଲେ କାହିଁକି ରେ ଧନ?
ତେବେ ଶୁଣନ୍ତୁ ମା, କୌତୁକ କଥା ଶୁଣ ମୋହର ଜନନୀ ମୋର, ଆସୁଛନ୍ତି ଋଷି ବିଶ୍ୱାମିତ୍ର ଜନନୀ ମୋର। ପିତାଙ୍କୁ ପ୍ରବୋଧି କରି କହିଲେ ଶୁଣ ଜନନୀ, ଆମ୍ଭେ ବେନି ଯିବୁ ପିତା ବୋଇଲେ ଶୁଣ ଜନନୀ। କର ଆଶୀର୍ବାଦ ଫେରିବୁ ତୁଲେ ଶୁଣ ଜନନୀ, ଆଶୀର୍ବାଦ କର ଫେରିବୁ ତୁଲେ ଶୁଣ ଜନନୀ। କୋଳକୁ ଫେରିବୁ ଅଳପ ଦିନେ କର କଲ୍ୟାଣ, ବେନି ଭାଇ ଯିବୁ ଖୁସିର ମନେ କର କଲ୍ୟାଣ।
ତେବେ ଆମକୁ ବିଦାୟ ଦେବା, ଋଷି ଗୁରୁଦେବ ଦ୍ୱାର ଦେଶେ କରିଛନ୍ତି ଅପେକ୍ଷା।
ନୟନ ମଣିକୁ ମୁଁ ନ ଛାଡ଼ିବି କେଣେ?
ନା ମା, ଆମେ ଯେ ନଗଲେ ଋଷି ବିଶ୍ୱାମିତ୍ର କୋପାନଳେ ଭସ୍ମ କରିବେ ଏ ପୁର, ତେଣୁ ଆମକୁ ବିଦାୟ ଦିଅନ୍ତୁ ଜନନୀ।
ନା, ନା ରେ ପୁତ୍ର, ଏପରି କୁହ ନା, ତୁମକୁ ଛାଡ଼ି ମୁଇଁ ବଞ୍ଚି ପାରିବି ନାହିଁ ରେ ପୁତ୍ର। ଗରିବ ଲୋକର ଧନ ନୁହଇ ଆମ୍ଭର ପୁତ୍ର, ନୁହଇ ଆମର। ତୁମକୁ ଛାଡ଼ି କେଣେ ଧରିବି ଶରୀର ଧନ, ଧରିବି ଶରୀର।
କୁମର ତୁମ ଅଳପ ବୟସ ଧନ, ଅଳପ ବୟସ। ମହତେ କେନେ ବଧ ହୋଇବେ ରାକ୍ଷସ, ବଧ ହୋଇବେ ରାକ୍ଷସ। ମା, ତୁମେ ସବୁ କଣ କହୁଛ? ଆମ୍ଭେ ପରା କ୍ଷତ୍ରିୟ ସନ୍ତାନ। ଏ ବଚନ ମାତ ତୁମେ ନ କୁହ ଆମକୁ, କ୍ଷତ୍ରିୟର ଧର୍ମ ଏଉ ଜାଗ ରଖିବାକୁ। ଏତିକି ପ୍ରାର୍ଥନା ମାତା କର ସୁକଲ୍ୟାଣ, ମୁନିଙ୍କ ସଙ୍ଗ ସେ ଯିବୁ ଆମ୍ଭେ ବେନି ଜଣ। ଅସୁର ମାରିବୁ ମୁନି ଜାଗରକ୍ଷା ହେବ, କର ଆଶୀର୍ବାଦ କିଛି କ୍ରନ୍ଦନ ଘଟିବ।
ନା ମା, ଏପରି କୁହନ୍ତୁନି ମା, ଆମକୁ ବିଦାୟ ଦିଅନ୍ତୁ ମା। ବାହାରେ ଯେ ଋଷି ବିଶ୍ୱାମିତ୍ର କରିଛନ୍ତି ଅପେକ୍ଷା।
ଯାଅ ପୁତ୍ର, ସର୍ବସୁଖେ ଫେରିଆସ ଆମ୍ଭରି କୋଳ।